के तो नानी सान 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 बराल बढ़ाउ रोलु कर रोलु उतरो दिन ले आराबती कहाँ जाऊ रोली, हुंच पटा के कहाँ संग रोली।
ଥିଲା, ତାକୁ ଚିକିଲେ, ମୋର ମୋବାଇଲ ଜିକି ନେଇଯାଇଥିଲେ। ଏଇଟା ପୋଲିସ ଦେଖିକି, ଫରେଷ୍ଟର ଦେଖିକିରି ଦେଲେ ଯୋଉ ପ୍ରକାର।
ଜଙ୍ଗଲ ସୁରକ୍ଷା ରହିଲେ ଆମକେ ଭଲ ଲାଗ୍ବା ବୋଲିକରି ବାବୁ, ଆମେ ଜଙ୍ଗଲକେ ଆମେ ଅଟକ ବିଟକ କରି କରି ଆମେ ରଖିଛୁ। ସେ ମାଇକିଣା ଆସି କାହାକୁ ନ ପଚାରି ଗଛକୁ କାଟୁଥିଲା। ତା
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଏଠି ସୁନାବେଡ଼ା ପଞ୍ଚାୟତର ପଟୁଗୁଡ଼ା ଏବଂ ଗୋଦ୍ରିବାଲ ପାଖରେ ଅଛୁ। ଏଠି ଜଙ୍ଗଲ ବିଭାଗ ଦ୍ୱାରା, ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଧରି ଗଛ ଲାଗିଥିଲା। ଏଠି ବଡ଼ ବଡ଼ ଗଛ ଅଛି, କିନ୍ତୁ ଏଠି ତା ଅଛି ବୋଲିକି ଏଠି ଗଛ କାଟିଛନ୍ତି। କେତେ ବଡ଼ ବଡ଼ ଗଛ, ବହୁମୂଲ୍ୟ ଗଛ ଯାକ କାଟିଛନ୍ତି। ଆମେ ଆଗକୁ ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ଗଣ୍ଡିକୁ କାଟିକିରି ସେମାନେ ନେଇଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏଠି ବହୁତ ଦିନରୁ ଏଠି ଜଙ୍ଗଲ ବିଭାଗ ଏଠି ଗଛ ସଂରକ୍ଷିତ ଜଙ୍ଗଲ ଭାବରେ ଏଠି ଗଛ ଲଗେଇଥିଲେ। କିନ୍ତୁ ଏଇ ଜାଗାରେ ପଟା ଅଛି ବୋଲି ଗଛ କାଟିଛନ୍ତି। ପାଖାପାଖି ଦୁଇ ତିନିଟି ଗଛ କାଟିଛନ୍ତି। ଏବେ ଗ୍ରାମବାସୀ ଆସିକି ଏଠି ବିରୋଧ କରିଛନ୍ତି। ସେ ପାଖେ ଗ୍ରାମବାସୀ ଅଛନ୍ତି। ବର୍ଷ ବର୍ଷ ଧରି ଏଠି ଜଙ୍ଗଲ ଥିଲା। ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମିଳିତ ଭାବରେ ଏଇ ଜଙ୍ଗଲକୁ ସେମାନେ ରଖିଛନ୍ତି, ସୃଷ୍ଟି କରିଛନ୍ତି। କିନ୍ତୁ ହଠାତ୍ ଆଜି ଏଇ ଜାଗାରେ କେହି ଜଣେ ଆସି ଏ ଜାଗାରେ ପଟା ଅଛି ବୋଲି ମନ ଇଚ୍ଛା ଗଛ କାଟୁଥିଲେ, ଯାହାକୁ ଗ୍ରାମବାସୀମାନେ ଫୁଲ ବିରୋଧ କରୁଛନ୍ତି। ଏଠି କିଛି ମା ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ମା ମାନେ ସବୁ ଆସିକି ବିରୋଧ କରୁଛନ୍ତି ଗଛ କାଟିବାଟା, କାହିଁକି ନା ସେମାନେ ଜଙ୍ଗଲକୁ ବହୁତ ଦିନରୁ ସୁରକ୍ଷିତ କରି ଆସୁଛନ୍ତି। ମା ମାନେ ଅଛନ୍ତି, ତାଙ୍କୁ ପଚାରିବା କିଛି ମା ମାନଙ୍କୁ, ଆଜି କ'ଣ ପାଇଁ ଆସିଛନ୍ତି ଏବଂ କାହିଁକି ଏ ଜଙ୍ଗଲ କାଟିବାଟାକୁ ବିରୋଧ କରୁଛନ୍ତି, ପଚାରିବା।
ଥିଲା, ତାକୁ ଚିକିଲେ, ମୋର ମୋବାଇଲ ଜିକି ନେଇଯାଇଥିଲେ। ଏଇଟା ପୋଲିସ ଦେଖିକି, ଫରେଷ୍ଟର ଦେଖିକିରି ଦେଲେ ଯୋଉ ପ୍ରକାର।
ଆଜି ତମେ ଏଠି ଆସିକି କ'ଣ ପାଇଁ ଆଜି ବସିଛ?
ଆମେ ଜଙ୍ଗଲ ସୁରକ୍ଷା ରହିଲେ ଆମକେ ଭଲ ଲାଗ୍ବା ବୋଲିକରି ବାବୁ, ଆମେ ଜଙ୍ଗଲକେ ଆମେ ଅଟକ ବିଟକ କରି କରି ଆମେ ରଖିଛୁ। ସେ ମାଇକିଣା ଆସି କାହାକୁ ନ ପଚାରି ଗଛକୁ କାଟୁଥିଲା। ତା ପଛେ ଆମେ କହିଲୁ ଆମ ସୁବିଧା କାଜେ ବୋଲିକରି।
ଏ ଜଙ୍ଗଲ କିଏ କାଟୁଥିଲା?
ସେ ହାରାବତୀ।
ହାରାବତୀ?
ହୁଁ।
ହେଲେ ସେ ହାରାବତୀ ତ କହୁଛି ଏଠି ପଟା ଅଛି ବୋଲି କହୁଥିଲା।
ତାର ପଟା ଦେଖେଇନି ଭାଇନା।
ଦେଖାଉ ନାହିଁ?
ଦେଖଉନି।